ଆଜି ଖୋର୍ଦ୍ଧା ଟାଉନରେ ହଜାର ହଜାର ଲୋକଙ୍କ ସମାଗମ ଥିଲା, କାରଣ ବିଜେପି ଏବଂ ବିଜେଡିର ସାଂସଦ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶହ ଶହ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଦୁଇ ସାଂସଦ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ତେବେ ରାଲି ପାଇଁ ସହରରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଟ୍ରାଫିକ ସମସ୍ୟା ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଥିଲା, ଖୋର୍ଦ୍ଧା ଏସ୍ପିଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଦୁଇଟି ଦଳର ଯିଏ ଏମ୍ପି ଅଛନ୍ତି ଆଜି ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀ ତାଙ୍କର ସମର୍ଥକମାନଙ୍କ ସହିତ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଉଭୟ ପକ୍ଷର ଯେଉଁ କର୍ମୀମାନେ ଆସିଥିଲେ ରାସ୍ତା ଜାମ୍ ହେଇଛି, ଖୋର୍ଦ୍ଧା ସାରା ଗାଡ଼ି ମଟର ଲୋକାରଣ୍ୟ ହୋଇଛି। ସିଧାସଳଖ ଯିବା, ଏସ୍ପି ଅଛନ୍ତି ଆମ ସହିତ ଅବିନାଶ କୁମାର ସାର୍। ଆଜି ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଲୋକ ନେଇକି ଆସିଛନ୍ତି, କେମିତି ସାର୍ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଆମର ସମସ୍ତ ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ ଅଛି, ଆମର କଲେକ୍ଟରେଟ୍ ଆରେଞ୍ଜମେଣ୍ଟ ଅଛି, ନମିନେସନ୍ ପାଇଁ ଆରେଞ୍ଜମେଣ୍ଟ ଅଛି। କେମିତି ସେମାନେ ଯେ ତାଙ୍କ ରାଲି ସେ କେମିତି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସେମାନେ ଆସିବେ, ନମିନେସନ୍ ଫାଇଲ୍ କରିକି ଯିବେ, ତାକୁ ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଅଲରେଡ଼ି ଆମର ତିନିଟା ନମିନେସନ୍ ସରିଯାଇଛି, ଗୋଟେ ଲାଷ୍ଟ ନମିନେସନ୍ ଏବେ ଚାଲୁଛି।
ବର୍ତ୍ତମାନ କେମିତି ଅଛି ମାହୋଲ, କେମିତି ଅଛି?
ଏବେ ଆମର ମାହୋଲ ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଅଛି, କିଛି କେଉଁଠି ଅସୁବିଧା ନାହିଁ।
ସାର୍, ବର୍ତ୍ତମାନ ଦେଖାହେଉଛି କିଛି ବିଜେଡି ବିଜେପି କର୍ମୀ ନାରା ଦେଉଛନ୍ତି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ, ତାକୁ ପ୍ରଶମିତ କରିବା ପାଇଁ ପୋଲିସ ପକ୍ଷରୁ?
ଆମର ଏମିତି ପଲିଟିକାଲ ଆକ୍ଟିଭିଟିରେ କିଛି ତ ସେମାନେ ତାଙ୍କର ଯେ କାର୍ଯ୍ୟ ରହିବା କଥା ସେମାନେ କରୁଛନ୍ତି, ଲେକିନ କିଛି ବି ଏମିତି ଡିସ୍ପ୍ୟୁଟ୍ ନାହିଁ। ତାଙ୍କ ଯେ ପାର୍ଟିକେ ଯାକର ଯେ କାମ ଅଛି ସେମାନେ କରୁଛନ୍ତି।
ସାର୍, ବର୍ତ୍ତମାନ ଯଦି ଦେଖିବ ଟାଉନ ଭିତରେ ଟିକେ ଜାମ୍ ହେଇଯାଇଛି, ଗାଡ଼ି ମଟର, ଲୋକମାନେ ଯେଉଁ ସାଧାରଣ ଲୋକ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟ୍ରାଫିକ୍ ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି, ଚूँकि ସଡନଲି ର୍ୟାଲିରେ ବେଶୀ ଟିକେ ଗାଡ଼ି ଆସିଯାଉଛି, ତାକୁ ପାଇଁ ଆମର ବାକି ସମୁଚିତ ବ୍ୟବସ୍ଥା କରାଯାଇଛି। କିଛି ଦେର ପରେ ଆମର ଟ୍ରାଫିକ୍ ନର୍ମାଲ ହେଇଯିବ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଜି କିଛି ବିଧାୟକ ପ୍ରାର୍ଥୀ ନୋମିନେସନ ଭରିଛନ୍ତି, ସେଠି ସାର୍?
ତାଙ୍କର ବି ସରିଯାଇଛି, ଆମର ନମିନେସନ୍ ସରିଯାଇଛି, ସେଟା ବି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଚାଲୁଛି।
ନିଶ୍ଚିତ ଭାବରେ ଏସ୍ପି ଅବିନାଶ କୁମାର ଯାହା କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ରହିଛି ନୋମିନେସନ୍ ଶେଷ ହୋଇଛି ଏବଂ ଶେଷ ପରେ ବର୍ତ୍ତମାନ ଯେଉଁମାନେ କର୍ମୀ ଥିଲେ ସେମାନେ ସେମାନଙ୍କର ଯେଉଁ ରାସ୍ତା ଉପରେ ଗାଡ଼ି ମଟର ରଖିବା କିମ୍ବା ଯେଉଁ ରହିଛନ୍ତି କର୍ମୀମାନେ ଆସିଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ଯେଉଁ ସମର୍ଥକ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କ ସହିତ ବିଦାୟ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।